Everyone, welcome back to Adarsh Classes. ଆଜି ଆମେ ତମର ସାହିତ୍ୟର ଦ୍ୱିତୀୟ ପାଠ ବିହଙ୍ଗ ବିପ୍ଳବର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଆମେ ବିହଙ୍ଗ ବିପ୍ଳବ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ ଅଛି, ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଦେଖ, ମୁଁ କିଛି ନାହିଁ। ପ୍ରଥମ ପ୍ରଶ୍ନ କଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖରେ ତାରା ଚିହ୍ନ ବା ଷ୍ଟାର ଦବା। ପ୍ରଥମ କ୍ୱେଶ୍ଚିନ୍ କଣ ଦେଇଛି? ମା ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ପଡୁଛି? ମା ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ପଡୁଛି? କାହିଁକି? କାହିଁକି ନା ବସନ୍ତ ଋତୁ ଅଳ୍ପ କିଛି ଦିନ ଧରି ମଧ୍ୟରେ, ସରି, କିଛି ଦିନ ମଧ୍ୟରେ ଚାଲିଯିବ। ହେଲା, ବସନ୍ତ ଋତୁ ଅଳ୍ପ କିଛି ଦିନ ମଧ୍ୟରେ ଚାଲିଯିବ, ସେଥିପାଇଁ। 2 ନମ୍ବର ପ୍ରଶ୍ନ ଯିବା। ମାଙ୍କଡ କାହା ବସାର ଛାଇ ମାଡ଼ି ନାହିଁ? ବୁଢା ମାଙ୍କଡ କାହା ବସାର ଛାଇ ମାଡ଼ି ନାହିଁ? କାହା ବସାର? ନା କଜଳପାତିର। କଜଳପାତି। ବୁଢା ମାଙ୍କଡ କଜଳପାତିର ଛାଇ ମାଡ଼ି ନାହିଁ। ତାପରେ ଯିବା ଆମେ 3 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ଚଢେଇ ମାନଙ୍କ ମଧ୍ୟରେ କେଉଁ ଚଢେଇ ଗାୟକ ଜାତିର? କିଏ ଗାୟକ ଜାତିର ଚଢେଇ? କିଏ? ହଳଦୀ ବସନ୍ତ। ହେଲା, ହଳଦୀ ବସନ୍ତ କଣ? ଗାୟକ ଜାତିର ଚଢେଇ। ନେକ୍ସଟ କ୍ୱେଶ୍ଚିନ୍, ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଶିଳ୍ପୀ ମାନଙ୍କ ଦ୍ଵାରା ବଞ୍ଚିଛି, ଏଇ କଥା କିଏ କହିଛି? ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଶିଳ୍ପୀ ମାନଙ୍କ ଦ୍ଵାରା ବଞ୍ଚିଛି, ଏଇ କଥା କିଏ କହିଛି? କିଏ କହିଛି? ନା ଏଇ କଥାଟି କାହାକୁ କହିଛି? ହେଲା, କାହାକୁ କହିଛି? ସମଗ୍ର ବସୁଧା ଆମର ଜନ୍ମଭୂମି, ଆମେ କାହାକୁ ପର ବୋଲି ଭାବୁ ନା। ପଠିତ ଗଳ୍ପରେ ଏଇ କଥା କିଏ କହିଛି? ଏଇ କଥାଟି କିଏ କହିଛି? କିଏ କହିଛି? ନା ସମଗ୍ର ବସୁଧା ଆମର ଜନ୍ମଭୂମି, ଏଇ କଥାଟି କିଏ କହିଛି? ହଳଦୀ ବସନ୍ତ କହିଛି। ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର ପ୍ରଶ୍ନ ଦେଇଛି, ଚଢେଇ ମାନଙ୍କ ମଧ୍ୟରେ କେଉଁ ଚଢେଇ ଭଲ ଲୋକି କରି କଳି କଜିଆ ମେଣ୍ଟାଇ ଦିଏ? ଚଢେଇ ମାନଙ୍କ ମଧ୍ୟରେ କେଉଁ ଚଢେଇ ଭଲ ଲୋକି କରି କଳି କଜିଆ ମେଣ୍ଟାଇ ଦିଏ? କିଏ? ଆନ୍ସର କଣ ହବ? ନା କଜଳପାତି। କଜଳପାତି। ହେଲା। ହଳଦୀ ବସନ୍ତ ପାଇଁ ରାଜାଙ୍କ ଦରବାରରେ କିଏ ଓକିଲାତି କରୁଥିଲା? ହଳଦୀ ବସନ୍ତଙ୍କ ମାନେ ତରଫରୁ କିଏ ଓକିଲାତି କରୁଥିଲା? କିଏ କରୁଥିଲା? କଜଳପାତି। ହେଲା, କଜଳପାତି କରୁଥିଲା। ଦେଖ, ପ୍ରଶ୍ନ କଣ ଦେଇଛି? ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ଚଢେଇ ମାନେ ଆନନ୍ଦରେ ବୋବାଇ ଉଠିଲେ? ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣିକି ଚଢେଇ ମାନେ ଆନନ୍ଦରେ ବୋବାଇ ଉଠିଲେ? କେଉଁ ରାୟ? ନା ବୁଢା ମାଙ୍କଡକୁ ହଳଦୀ ବସନ୍ତର ବସା ତିଆରି କରିବାକୁ ନିର୍ଦ୍ଦେଶ କଲା। ହେଲା, ଏହି ରାୟ ଶୁଣି କଣ ଚଢେଇ ମାନେ ଆନନ୍ଦରେ ବୋବେଇ ଉଠିଲେ। ରାଜା ନିଜର ରାୟ ବଦଳାଇବାର କାରଣ କଣ? ରାଜା ନିଜର ରାୟ ବଦଳାଇ ଦେବାର କାରଣ କଣ? ରାଜା ନିଜ ରାୟ ବଦଳାଇବାର କାରଣ କଣ? କଣ ନା ଲାଞ୍ଚ ସ୍ୱରୂପ ଗୋଟିଏ ପାଚିଲା ପଣସର ଲୋଭ ଯୋଗୁ। ହେଲା, ଲାଞ୍ଚ ସ୍ୱରୂପ ଗୋଟିଏ ପାଚିଲା ପଣସର ଲୋଭ ଯୋଗୁ। ଠିକ ଅଛି। ତାପରେ ଯିବା ଆମେ 10 ନମ୍ବର ପ୍ରଶ୍ନ। କେଉଁଥିପାଇଁ ଚଢେଇ ମାନେ ଆହୁରି ରାଗିଯାଇ ରାଜା, ମନ୍ତ୍ରୀ ଓ ରାଜ କର୍ମଚାରୀ ମାନଙ୍କୁ ଛୁମ୍ପିବାକୁ ଲାଗିଲେ? କେଉଁଥିପାଇଁ ଚଢେଇ ମାନେ ରାଗିଗଲେ? କେଉଁଥିପାଇଁ? ନା ୟାର ଆନ୍ସର କଣ ହବ? ନା ବୁଢା ମାଙ୍କଡ ଭଲ୍ଲୁକ ମହାରାଜକୁ ପଣସ ଖୋସା ଖୁଆଇବାର ଦେଖି। ଭଲ୍ଲୁକ ମହାରାଜକୁ ପଣସ ଖୋସା ଖୁଆଇବାର ଦେଖି। ଯିବା ଆମେ ମିଳିମିଶି ଯୋଡ଼ିବା। ଠିକ ଅଛି। ତ ଦେଖ, ଆମର ଏପଟେ କେତେକ ବାକ୍ୟ ଦିଆଯାଇଛି।
ଏପଟେ ତାର ଅର୍ଥ ଦିଆଯାଇଛି। ଆମେ କଣ କରିବା ନା ବାକ୍ୟ ମାନଙ୍କୁ ତାର ଅର୍ଥ ସହ ଯୋଡ଼ିବା। ବୁଝିଲେ? ତ ଚାଲନ୍ତୁ ଯୋଡ଼ିବା। ପ୍ରଥମ ବାକ୍ୟ କଣ ଦେଇଛି? ଯେତେ କାକୁତି ବିନତି କହିଲେ ବି ବୁଢା ମାଙ୍କଡ ତା କଥା ଶୁଣିବାକୁ ନାହିଁ। ଏଇଟା କଣ ହବ? ୟାର ଅର୍ଥ କଣ ହବ ନା ୟାର ଅର୍ଥ ହବ କଣ ଦେଖ, ୟାର ଅର୍ଥ ନା ହଳଦୀ ବସନ୍ତ ଦେଖ, ଏଠାରେ କ୍ୱେଶ୍ଚିନ୍ ଦିଆଯାଇଛି, ଏଠାରେ ଅପସନରେ କଣ ତାର ଅର୍ଥ ଦିଆଯାଇଛି, ଆମେ ଏଠି ଯୋଡ଼ିବା। ତ ଯେତେ କାକୁତି ମିନତି କହିଲେ ବି ବୁଢା ମାଙ୍କଡ ତା କଥା ଶୁଣିବାକୁ ନାହିଁ। ତ ତାର ଅର୍ଥ କଣ ହବ? ହଳଦୀ ବସନ୍ତ ତା ବସା ନ ଭାଙ୍ଗିବାକୁ ଅନୁରୋଧ କଲେ ମଧ୍ୟ ବୁଢା ମାଙ୍କଡ ତା କଥା କେବେ ହେଲେ ମାନୁନଥିଲା। ଠିକ ଅଛି। ପ୍ରଶ୍ନ, ସେଥିପାଇଁ ତ ବୁଢା ମାଙ୍କଡ ଆମ ବସାର ଛାଇ ମାଡ଼ି ନାହିଁ। ସେଥିପାଇଁ ତ ବୁଢା ମାଙ୍କଡ ଆମ ବସାର ଛାଇ ମାଡ଼ି ନାହିଁ। କୋଉଥିପାଇଁ? ୟା ଅର୍ଥ କଣ ନା କାଉ ବସାର ଛାଇ ଦେଖି ବୁଢା ମାଙ୍କଡ ସେଇ ଛାଇକୁ ନ ଡେଇଁ ଦୂରେଇ କରି ଯାଇଥାଏ। କଣ ହବ ନା ଅପସନ ଡାମରା କାଉ ଆକ୍ରମଣକୁ ଭୟ କରି ବୁଢା ମାଙ୍କଡ କାଉ ବସା ପାଖକୁ ଯାଏ। ହେଲା। ଆଜିକାଲି ତ ତୁମମାନଙ୍କର କାଚେବାର, ଆଜିକାଲି ତ ତୁମମାନଙ୍କର କାଚେବାର, କାଚେବାର ୟା ଅର୍ଥ କଣ ରେ? ଆଜିକାଲି ତ ତୁମମାନଙ୍କର କାଚେବାର ମାନେ କଣ? ହବ କଣ? ଗାଡିଆ ପୋଖରୀ ପାଣି ଶୁଖି ଆସୁଥିବାରୁ, ଗଙ୍ଗୀୟ ସହଜରେ ମାଛ ପାଇଯାଉଥିବାରୁ ଏହି କଥା କୁହାଯାଇଛି। ହେଲା। ଜୋରଦାର ମୁଲକ ତାର, ଜୋରଦାର ମୁଲକ ତାର କଣ ହବ ନା ଶକ୍ତିଶାଳୀ ହିଁ ଆଧିପତ୍ୟ ବିସ୍ତାର କରିଥାଏ ଏବଂ ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିଥାଏ। କଜଳପାତିର ସବୁ କଥା ତାର ଏ କାନରେ ପଶି ସେ କାନରେ ବାହାରିଗଲା। କଣ ହବ ନା ଗର୍ବୀ ଆଉ ଅହଙ୍କାରୀ ବୁଢା ମାଙ୍କଡ କଜଳ ପାତିର କୌଣସି କଥା ପ୍ରତି ଧ୍ୟାନ ଦେଲା ନାହିଁ। ପରେ ଯିବା ଆମେ ତା ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ରହିଛି। ଆଗ ପଛକୁ ନ ଚାହିଁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ରହିଛି। କଣ ହବ ନା ବୁଝି ବିଚାରି ସ୍ଥିର ମନରେ ବିଚାର ନ କଲେ ରାୟ ଭୁଲ ହୋଇଯିବାର ସମ୍ଭାବନାକୁ ଏଡେଇ ହେବ ନାହିଁ। ହେଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖ, ବାକ୍ୟ ଗୁଡ଼ିକ ଉପରେ ଆଲୋଚନା। କଣ କହିଛି? ପଠିତ ଗପର କେତେ ଗୁଡ଼ିଏ ବାକ୍ୟ ନିମ୍ନରେ ଦିଆଯାଇଛି, ସେଗୁଡ଼ିକୁ ମନ ଦେଇ ପଢିବା ଏବଂ ତା ବିଷୟରେ ଚିନ୍ତା କରି ଏହାର ଅର୍ଥ ସରଳ ଭାବେ ନିଜ ନିଜ ମଧ୍ୟରେ ଆଲୋଚନା କରିକି ଲେଖିବା। ମାନେ ଇଏ ସରଳ ଭାଷାରେ ବୁଝି ଲେଖ। ଏ କ୍ୱେଶ୍ଚିନ୍ ଯାହା ଦେଇଛି ହେଲା, ତ ଚାଲନ୍ତୁ ଲେଖିବା। ପ୍ରଥମ କ୍ୱେଶ୍ଚିନ୍ କଣ ଦେଇଛି? କିନ୍ତୁ ଏ ପର ଘର ଭଙ୍ଗା ବୁଢା ମାଙ୍କଡ ତ ମୂଳରୁ ବସା ରଖେଇ ଦଉନି। କିନ୍ତୁ ଏ ପର ଘର ଭଙ୍ଗା ବୁଢା ମାଙ୍କଡ ତ ମୂଳରୁ ବସା ରଖେଇ ଦଉନି। ଠିକ ଅଛି, ତ ଚାଲନ୍ତୁ ଆନ୍ସର ଦେଖିବା। ଦେଖ କେମିତି ଲେଖିବ। ଯେମିତି ତମେ ସପ୍ତମ କ୍ଲାସରେ, ଷଷ୍ଠ କ୍ଲାସରେ ସରଳ ଭାଷାରେ ବୁଝେଇ ଲେଖୁଥିଲ, ଠିକ ସେମିତି ଲେଖିବ। ଠିକ ଅଛି, କଣ ଲେଖିବ? କ୍ୱେଶ୍ଚିନ୍ ଯାହା ଦେଇଛି ହେଲା, କ୍ୱେଶ୍ଚିନ୍ ନମ୍ବର କଣ ଦେଇଛି ଦେଖ, କ୍ୱେଶ୍ଚିନ୍ ଦେଇଛି କିନ୍ତୁ ଏ ପର ଘର ଭଙ୍ଗା ବୁଢା ମାଙ୍କଡ ଲେଖିବ। କିନ୍ତୁ ଏ ପର ଘର ଭଙ୍ଗା ନାହିଁ। ହେଲା। ସଂଶିତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ପାଠରୁ ଆନିତ। ଏଠାରେ ଲେଖକ ଲେଖକଙ୍କ ନାଁ ଲେଖିବ। ହେଲା, ଏଠାରେ ଲେଖକ ତାଙ୍କ ନାଁ ଲେଖିବ। ଏଠାରେ ଲେଖକ ହଳଦୀ ବସନ୍ତର ଦୁଃଖକୁ ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି ଯେ ବାସହୀନ ହେବାର ଯନ୍ତ୍ରଣା କେତେ କଷ୍ଟଦାୟକ, ତାହା ହଳଦୀ ବସନ୍ତର କାନ୍ଦରୁ ସ୍ପଷ୍ଟ ହୁଏ। ମାଙ୍କଡ଼ଟି ନିଜ ଶାରୀରିକ ବଳ ଅପବ୍ୟବହାର କରି ଜଣେ କ୍ଷୁଦ୍ର ଓ ନିରୀହ ପକ୍ଷୀର ବାରମ୍ବାର ପରିଶ୍ରମକୁ ମୂଲ୍ୟହୀନ କରିଦେଉଛି। ଏହା ସମାଜର ସେଇ ଶକ୍ତିଶାଳୀ ଶ୍ରେଣୀକୁ ସୂଚାଉଛି, ଯେଉଁମାନେ ନିଜ ଆନନ୍ଦ ପାଇଁ ଦୁର୍ବଳର ସୁଖ ଶାନ୍ତିକୁ ଛଡ଼େଇ ନିଅନ୍ତି। ଠିକ ଅଛି, ମୁଁ ଯେମିତି କହିଲି ସେମିତି। ନେକ୍ସଟ କ୍ୱେଶ୍ଚିନ୍ କଣ ହେଇଛି? ନାଇଁ ହୋ, ମଣିଷ ପେଟକୁ ତ ସବୁ ନିଅଣ୍ଟ, ସବୁ ନିଅଣ୍ଟ ପଡିଲାଣି। ଗାଡିଆ ପୋଖରୀରେ ଆଜିକାଲି କୁଚି ଗେଣ୍ଡାଟିଏ ବି ମିଳିବା କଷ୍ଟକର। ନାଇଁ ହୋ, ମଣିଷ ପେଟକୁ ତ ସବୁ ନିଅଣ୍ଟ ପଡିଲାଣି। ଗାଡିଆ ପୋଖରୀରେ ଆଜିକାଲି କୁଚି ଗେଣ୍ଡାଟିଏ ମିଳିବା କଷ୍ଟକର। ମୁଁ ଯେମିତି କହିଲି ସେମିତି ଲେଖିବ। ନାଇଁ ହଉ ଡଟ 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 କଷ୍ଟକର। ସଂଶୋଧିତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ପାଠରୁ ଆଣିତ। ଏଠାରେ ଲେଖକଙ୍କ ନାଁ ଲେଖିବ। ହେଲା, ଏଠାରେ ଲେଖକ ବଗ ବିଷୟରେ କହିବାକୁ ଯାଇ କଣ କହିଛନ୍ତି? ମଣିଷ ନିଜର ସ୍ୱାର୍ଥ ଓ ପେଟ ପାଇଁ ପ୍ରକୃତ ସବୁ ସମ୍ପଦକୁ ଶେଷ କରିଦଉଛି। ଗାଡିଆ ପୋଖରୀରୁ ଗେଣ୍ଡା ଓ ମାଛ ଆଦି ମଣିଷ ଖାଇବା ଫଳରେ ଚଢ଼େଇମାନେ ଖାଦ୍ୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ମଣିଷର ଅସୀମ ଲୋଭ ଯୋଗୁଁ ଆଜି ନିରୀହ ପକ୍ଷୀମାନେ ନିଜର ସାଧାରଣ ଖାଦ୍ୟ ପାଇଁ ମଧ୍ୟ ସଂଘର୍ଷ କରୁଛନ୍ତି, ଯାହା ପ୍ରାକୃତିକ ସନ୍ତୁଳନ ବିଗିଡ଼ିବାରେ ଏକ ବଡ ସଂକେତ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମେ ହେଲୁ ଶିଳ୍ପୀ, ସମଗ୍ର ବସୁଧା ଆମ ଜନ୍ମଭୂମି। ଆମେ କାହାକୁ ପର ଭାବିନାହୁଁ। ଆମେ ସରି ସମସ୍ତେ ଆମର ନିଜର। ଲେଖିବ, ଆମେ ହେଲୁ ଶିଳ୍ପୀ, ସମସ୍ତେ ଆମର ନିଜର। ହେଲା, କଣ ଲେଖିବ? ସଂଶୋଧିତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ପାଠରୁ ଆନିତ। ହେଲା, ଲେଖିବ। ତାପରେ ଏଇ ଜିନିଷକୁ ଲେଖିବ। ସେମାନେ ହେଉଛନ୍ତି ସୃଷ୍ଟିର ଶିଳ୍ପୀ, ଯିଏ ନିଜ ଶ୍ରମରେ ବସା ବାନ୍ଧନ୍ତି ଏବଂ ଗୀତ ଗାଇ ପ୍ରକୃତିକୁ ସୁନ୍ଦର କରନ୍ତି। ସେମାନେ ମଣିଷ ପରି କୌଣସି ସୀମା ବା ବାଡ଼ ମଧ୍ୟରେ ଆବଦ୍ଧ ନୁହନ୍ତି। ସେମାନଙ୍କ ପାଇଁ ସମଗ୍ର ପୃଥିବୀ ହେଉଛି ନିଜ ପରିବାର। ସେମାନଙ୍କର ଏହି ବସୁଧୈବ କୁଟୁମ୍ବକମ ଭାବନା ଆମ ଜାତି ପାଇଁ ଏକ ମହାନ ଶିକ୍ଷା। ଠିକ ଅଛି, ତ ଆଜି ପାଇଁ ଏତିକି ଥାଉ। ବାକି ପ୍ରଶ୍ନ ଉତ୍ତର ଆମେ ଆଉ ଗୋଟେ କ୍ଲାସରେ ଆଲୋଚନା କରିବା। ଆଶା କରୁଛି ଭିଡିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଏମିତି ଅନ୍ୟ ସବଜେକ୍ଟ ମାନଙ୍କର ପ୍ରଶ୍ନ ଉତ୍ତର ଭିଡିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆଉ ଏଇ ଭିଡିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ଧନ୍ୟବାଦ।